ଇଏ ମାଲାମ, ମୁଁ ଯେତେବେଳେ ତାଙ୍କ ଘରକୁ ଆଗରୁ ସେବେଳେ 50 ଥର ମଗାନ୍ତି, ପ୍ରତି ସପ୍ତାହରେ ମିନିମମ୍ 5 ଥର ମୁଁ ତାଙ୍କ ଦଳକୁ ଖାଇବା ନେଇକି ଯାଏ। ମୁଁ ତାହେଲେ ଯିବି, ଇଏ ତ ଏବେ ଏଇଠି ତାଙ୍କ ଏମିତି କରିଦେଲେ, ତାହେଲେ ଗୋଟେ ଡ୍ରେସ୍ ପିନ୍ଧିଥିବେ, ଦେଖନ୍ତୁ କେମିତି ଆସି ଦେଖା ହେଉଛନ୍ତି। ଏଇଭଳିଆ ତାହେଲେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ତାହେଲେ ଏଲିକିଟେ।
ସେ ତାର ହାଫ ପ୍ୟାଣ୍ଟ ପିନ୍ଧିଲା କି ଯାହା ପିନ୍ଧିଲା, ତାର କଣ ଯାଉଛି?
କି କିଛି ନା ପିନ୍ଧିଲା ସାର୍, ମୁଁ ତାହେଲେ ମୁଁ କହିତାହେଲେ ତାହେଲେ ମୋ କଥାଟା ଟିକେ ଶୁଣ।
ସେ ତା ଖାଇବାର ଲୋକ, ଖାଇବାର ନେଇକି ଆସିବୁ। ତୋର କିଛି ଅସୁବିଧା ହଉଛି?
ତାହେଲେ ମୁଁ କହିତାହେଲେ।
ବାପା, ଚପଲରେ ପୁଣି ପିଟିବି।
ଓହୋ, ଟିକେ ଚୁପ୍ କର।
ତାହେଲେ ମୁଁ କହିତାହେଲେ।
ହଁ।
ଓଲି ଥାଲ ଝିଅ ଓଲି ଓଲିଆ ହୁଅ, ଓଲି ଥାଲ ଝିଅ ଓଲିଆ ହୁଅ, ବେନି କାହିଁ ଛାତୁଛ? ମୋ କହିବା କଥା।
କିଛି ବୁଝିପାରୁନି ଆପଣ କଣ କହୁଛନ୍ତି।
ଆମ ଓଡ଼ିଶା।
ଓଡ଼ିଶା।
ଓଲିଆର ଝିଅ।
ଝିଅ ମାନେ ଓଡ଼ିଶାର ଝିଅ।
ଓଲିଆ ହୁଅ।
ମାନେ ଓଡ଼ିଶାର ଝିଅ ଓଡ଼ିଆ ହୁଅ।
ବେନି କାହିଁ ଛାତୁଛ?
ବେଣୀ କାହିଁ ଛାଟୁଛ?
ହଁ, ତା କହିବା କଥା ତୁ ଆମ ସଂସ୍କାର ଭିତରେ ଲୁହ ଲୋ। ଇଏ ଯଦି ମିଥର ତୁ ସେଇ ଗୁଦି ମାନେ ସେ ଜେନା ବେହେରା ରାଉତ କରେଇଥିବ। ମୁଁ ତ ହେଲା ଚାଲ, ମୁଁ ବାରମ୍ବାର ତାଙ୍କ ଭିତରେ ଯିବା ଦ୍ୱାରା ସେମାନେ ମୋ ସହିତ ମତେ ମଜା ଥଟା ଲାଗନ୍ତି। ରାତି 12ଟା ବେଳେ କହିବେ ଖାଇବା ନେଇକି ଆସ। ତାହେଲେ 11:30 ବେଳେ ଝିଅ କୁଆଡ଼େ ଯାଇଥିବେ କ୍ଲବ ଫ୍ଲବ, ଇଏ ତ ପୁଅ ଝିଅ ଏମିତି ଅବସ୍ଥା ବୁଝୁଛନ୍ତି, ବାହା ହେଇନାହାନ୍ତି ଲଉଛନ୍ତି। ତେଣୁ ସବୁଦିନ ତ 12ଟା ବେଳେ 11ଟା ବେଳେ ମଗାନି, ମୁଁ ପୁଣି ଥରେ ଆଉ ଥରେ ଯିବାକୁ ପଡ଼େ। ତେଣୁ ମୁଁ ଆସିବା ଆଗରୁ ମୁଁ ତାଙ୍କୁ ଫୋନ କଲି ଯେ ଖାଇବ କି କିଛି ଦେତେ, ସବୁଦିନ ତ କହୁଛ ଲେଟ୍ରେ, ଆଜି ଆସିଛି ମୁଁ ନେଇଯିବି। ମୁଁ ଯେତେବେଳେ ପଚାରିଲି ଖାଇବ, ସେପଟୁ ମୋ ଛବିଲା ହୁଁ, ସେଟା ମୁଁ ଜାଣିନାହିଁ ଏଇ ଟୋକା କଥା। ତାପରେ ମୁଁ କହିଲି ହଁ, ଭୋକଲେ ଥିବ, ବହୁତ ଦିନରୁ ଖାଇନ, ସେତେବେଳୁ 4-5 ଦିନ ହବ ସେ ନେଇନଥିଲେ।
ଓହୋ।
ମୁଁ କହିଲି ଭୋକଲେ ଥିବ, ମୁଁ ନେଇକି ଯାଉଛି, ଭଲ କିଲି ଦେବି। ଏଇ ଯୋଉ ଭଲ କିଲି ଦେବି ମାନେ ମୁଁ ସେତେବେଳେ ତାଙ୍କ ନେଇ ପିଜା ଗୋଟେ 4 ଦିନିଆ ଯୋଉଟା ଖାଇବେ ସେଇଭଳିଆ ଭଲ ପିଜା ଗୋଟେ ନେଇକି ଯାଇଥିବେ, ପଇସା ପତ୍ର ଦିଅନ୍ତୁ। ମୁଁ ଯୋଉ ନେଇକି ପଳେଇଲି, ଇଏ ଟୋକା ମୋତେ ଧରିଦେଲା ଆଉ କହିଲା ତ ପିଜା ଆଲମ ତାହେଲେ କହିଲା ମାଦ ସାରେ, ମୁଁ କିଛି ବୁଦ୍ଧି ପାଇଲି ନାହିଁ କାହିଁକି ତ ଗୋଟେ ଭଲ କାମ ତ ମୁଁ କରିଥିଲି। ଅଧା ଲାତିଲେ ଝିଅଟା ଖାଏ, ମୁଁ ତା ପାଇଁ ନେଇକି ଆସିଲି, ଇଏ ଥଲା ମୋତେ ମାଇଲା କାହିଁକି? ମହିଳା ଥାନାକୁ ଯେତେବେଳେ ନେଇକି ଗଲେ, ଇଏ ବହୁତ ଗାଲି ଗଲଜ କଲେ, ମୋତେ ଗାଲି ଦେଲେ। ଗଲା ପରେ ମହିଳା ଥାନା ଇନ୍ସପେକ୍ଟର ଯିଏ, ସେ ମୋତେ ପଚାରିଲେ କ'ଣ ହେଇଛି। ମୁଁ ସାର୍ ସତ କଥାଟା କହିଲି। କହିଲା ପରେ ଆଙ୍କୁ ଯାଇକି ସେ କହିଲେ, ସେ ଏତୁଲି ଗୋଟେ କଥା କହିଛି, ତମେ ଗୋଟେ କଥା ବୁଝିଛ, ସେ ପିଲାଟି ଭଲ ପିଲା, ତାକୁ ଛାଡ଼ିଦିଅ। ହଁ, ଏଇ ଯୋଉ ଝିଅ ତାଙ୍କ ସହିତ ମୁଁ ତ ରେଗୁଲାର ଦିଆ ନିଆ କରେ ନା, ସିଏ ବି କହିଲେ ନା ନା, ସତରେ ସେ ସେଇଭଳିଆ ହିଁ କହିଥିବ, ମୁଁ ତ କଲ୍ ତା ଶୁନି ନାହିଁ, ଆଉ ତମେ ଛାଡ଼ିଦିଅ। କହିଲାରୁ ଇଏ ବାବୁ ଆସିଲେ, ମୋତେ କୁହନ୍ତୁ ଏଇଥିରେ ମୋର କ'ଣ ଭୁଲ ରହିଲା? ବଟ୍ ବେଳେ ବେଳେ ସତ କଥା ସାର୍, ଏମାନେ ବାହାର ପାର୍ଟି ଫାଟିରୁ ଆସିଲା ବେଳେ କିଏ ମଦ ପିଇ ଦେଇଥିବ, କିଏ ମୋ ମୁଣ୍ଡରେ ଥିବ, ଏମାନେ ଯେଉଁ ଲିଭିଂରେ ରହୁଛନ୍ତି, ଏମାନଙ୍କ ଭିତରେ ଅଧା ଟାଇମ୍ କଜିଆ କଲି। ଯେତେବେଳେ ଦେଖିବ ୟା ମୋ ଇଏ ତା ଲାଷ୍ଟ ଥିନ୍ ଦେଖିଦେଲା, ସିଏ କାହାକୁ ଗପିଛି, ସିଏ କାହିଁକି ହେଲୋ କଲା, ଅଧିକାଂଶ ଟାଇମ୍ରେ ଏମାନଙ୍କର କଜିଆ କଲି। ତ ଭିତରେ ତାଙ୍କ ଭିତରେ ଭଲ ପାଇବାଟା କମ୍ ସାର୍। ଏମାନେ ଥିଲା ସାଙ୍ଗରେ ରହୁଛନ୍ତି, ପରସ୍ପରକୁ ସନ୍ଦେହ। ଗୋଟେ ଡେଲିଭରି ବୟ ତା ଯିଏ ତା ଗାର୍ଲଫ୍ରେଣ୍ଡକୁ ଲାଇନ୍ ମାରିବ, ଏକଥା ସାହସ କରିପାରିଲା ସେ ପିଲାମାନେ ଜାଣିଥାନ୍ତି ତାଙ୍କ ସମ୍ପର୍କ ଏମାନେ ନୁହଁ।
ହଉ, ଏବେ ଆଉ ଏଠି ଆଉ ଆପଣ ତାଙ୍କ ଭିତରେ ଆଉ କଳି ଲଗାନ୍ତୁନି।
ନା, ମୁଁ ଲଗାଉ ନାହିଁ ସାର୍। କଥାଟା କହିଲି ଯେ ସେମାନେ ମୋତେ ଚପଲରେ ପିଟିଛନ୍ତି, ସେ କଥାଟା ବି ଥରେ ମୁଁ ଗରିବ ପିଲା ସହିଗଲି ସାର୍, ଆଉ କିଏ ସହିବ?
ହଉ, ଠିକ।
तो क्या हुआ? तो क्या हुआ? जूते से मारा आपको, चप्पल से मारा, तो क्या प्रॉब्लम हुआ?
देखिए।
क्या उखाड़ लोगे आप?
तुम चुप रहो।
क्या उखाड़ आप चुप रहो।
सर, आप देखिए, मल गया। मल गया इंसानियत, ह्यूमैनिटी नाम का कुछ चीज नहीं ला।
आप क्यों ऐसे बोल रहे हो? आपके जैसे कई आदमी चप्पल से मार खाते हैं, ठीक है? आपकी जो ये जो कारनामा आप कर रहे हो ना, इसके लिए आप मार खाओगे, ठीक है?
Stop it.
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।